ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୁଡ଼ ନଡ଼ିଆ ପୁର ଦିଆ ଚାଉଳ ଚୁନାରେ ପୁରା ପରଫେକ୍ଟ ଭାଗ ମାପ ଦେଇ ସିଝା ମଣ୍ଡା ତିଆରି କରିବା। ଏହି ଚାଉଳ ଚୁନାର ସିଝା ମଣ୍ଡା ଆମ ଓଡ଼ିଆମାନଙ୍କର ସବୁଠାରୁ ପ୍ରିୟ ମଣ୍ଡା। ଏହାକୁ ଆମେ ଆମର ଖୁସିର ଦିନରେ, ସାଧାରଣତଃ କୁମାର ପୂର୍ଣ୍ଣିମା, ମାଣବସା ଗୁରୁବାର, ମାର୍ଗଶିର ମାସ ଗୁରୁବାର, ରଜ ଓ ଅନ୍ୟାନ୍ୟ ପର୍ବପର୍ବାଣୀରେ ତିଆରି କରିଥାଉ। କିନ୍ତୁ ପିଠାଟିକୁ ଠିକ୍ ଭାବେ ନ କଲେ ଏହା ଟାଣ ବା ଏତେ ଭଲ ବନିନଥାଏ। ମୁଁ ଏହାକୁ ତାର ପୁରା ପରଫେକ୍ଟ ଭାଗ ମାପ ସହ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଆଜି ସେୟାର କରିବି, ଯାହାଫଳରେ ଆମର ପିଠା ବହୁତ ସୁସ୍ୱାଦୁ, ରସିଲା ଏବଂ ସଫ୍ଟ ତିଆରି ହୋଇପାରିବ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ଘଣ୍ଟି ବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ଯେଉଁ ନୂଆ ରେସିପି ଅପଲୋଡ଼ କରିବି, ତୁରନ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପିଠାର ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଓ କମେଣ୍ଟ କରିନେବେ। ଆସନ୍ତୁ, ଆମ ସମସ୍ତଙ୍କର ଅତି ପ୍ରିୟ ମଣ୍ଡା ପିଠା ତିଆରି କରିବା। ଏହି ଗିନାରେ ଗୋଟିଏ ଗିନା ଚାଉଳ ଚୁନା ନେଇଛି, ପାଖାପାଖି 100 ଗ୍ରାମ ଗୁଡ଼ ନେଇଛି, ଗୋଟିଏ ନଡ଼ିଆକୁ କୋରିକି ନେଇଛି, 4 ଚାମଚ ଗୁଆ ଘିଅ ନେଇଛି, 6ଟି କ୍ରସ୍ଡ ଗୁଜୁରାତି ନେଇଛି। ପିଠା ପାଇଁ ପ୍ରଥମେ ପୁର ତିଆରି କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ରେ ଆମେ ଗୁଡ଼କୁ ଦେଇଦେବା ଏବଂ ଗୁଡ଼ରେ 2 ଚାମଚ ପାଣି ଦେବା। ଇଏ ଯେହେତୁ ଟାଣୁଆ ଗୁଡ଼ ଅଛି, ଏଥିରେ 2 ଚାମଚ ପାଣି ଦେଲେ ଗୁଡ଼ଟି ଶୀଘ୍ର ମେଲ୍ଟ ହୋଇଯିବ। ପାଣିଆ ଗୁଡ଼ରେ ପାଣି ଦେବେ ନାହିଁ। ଏବେ ଆମେ ଗୁଡ଼କୁ ମେଲ୍ଟ କରିବା। ଗୁଡ଼ ଆମର ମେଲ୍ଟ ହୋଇଯାଇଛି। ଏବେ ନଡ଼ିଆକୁ ଦେଇଦେବା ଏବଂ ଗୁଡ଼ ଓ ନଡ଼ିଆକୁ ଭଲ ଭାବରେ ଭାଜିବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ପୁରଟି ଏହିପରି ହେବା ଦରକାର। ପୁର ପୁରା ତିଆରି ହୋଇ ଆସିଲାଣି। ଏବେ ଆମେ କ୍ରସ୍ଡ ଗୁଜୁରାତି ପାଉଡରକୁ ଦେଇଦେବା। ପ୍ରଥମ ଟିପ୍ସ ଆଉ ଟ୍ରିକ୍ସ ଆପଣଙ୍କ ପାଖରେ ସେୟାର କରୁଛି। ପୁରରେ ଗୋଟେ ଚାମଚ ଗୁଆ ଘିଅ ଦେଲେ ପୁରର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ, ପିଠାଟି ବହୁତ ରସିଲା ଓ ସୁସ୍ୱାଦୁ ଲାଗିଥାଏ। ପୁର ଆମର ପୁରା ତିଆରି ହୋଇଗଲାଣି। ପୁରାକୁ ଅଧିକା ଶୁଖିଲା ରଖିବେନି। ଏହିପରି କଲେ ପିଠାଟି ଅଧିକା ରସାଳିଆ ଲାଗିଥାଏ। ଏବେ ଆମେ ଗ୍ୟାସ୍ ବନ୍ଦ କରି ପୁରକୁ କାଢ଼ି ନେବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି ଗୋଟିଏ ଖୋଲା ପ୍ୟାନ୍ ବସାଇବା। ଦ୍ୱିତୀୟ ଟିପ୍ସ ହେଲା, ଆମେ ଯେଉଁ ଗିନାରେ ଚୁନା ନେଇଥିବା, ସେଇ ଗିନାରେ ଦେଢ଼ ଗିନା ପାଣି ଦେବା। ତାର ରେସିଓ ହେଲା ଗୋଟେ ଗିନା ଚାଉଳ ଚୁନା ପାଇଁ ଦେଢ଼ ଗିନା ପାଣି। ପାଣିରେ ସ୍ୱାଦ ଅନୁସାରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିବା। ପୁରା ପରଫେକ୍ଟ ସଫ୍ଟ ଆଉ ସ୍ମୁଥ୍ ଜନ୍ତୁଣି ପାଇଁ ଗୋଟିଏ ଟିପ୍ସ କହି ରଖୁଛି। ପାଣିରେ ଆମେ 2 ଚାମଚ ଗୁଆ ଘିଅ ଦେବା, ଫଳରେ ଜନ୍ତୁଣିଟି ଅଧିକ ଫ୍ଲେଭରଫୁଲ୍ ହେବା ସଙ୍ଗେ ସଙ୍ଗେ ସଫ୍ଟ ଆଉ ସ୍ମୁଥ୍ ହେବ। ଏବେ ପାଣିକୁ ଫୁଲ୍ ଫ୍ଲେମ୍ରେ ଫୁଟାଇବା। ପାଣି ଆମର ପୁରା ଫୁଟିଗଲାଣି। ଦେଖନ୍ତୁ, ଏହିପରି ପାଣିଟି ପୁରା ଫୁଟିବା ଦରକାର। ଏବେ ଆମେ ଚୁନା ପକାଇବା। ଫ୍ଲେମ୍କୁ ପୁରା ଲୋ କରିଦେବା। ଗୋଟେ ହାତରେ ଚୁନା ପକାଇବା ଏବଂ ଆଉ ଗୋଟେ ହାତରେ କଣ୍ଟିନ୍ୟୁସଲି ଏହିପରି ଚଲାଉଥିବା, ଯେପରି ଆମ ଜନ୍ତୁଣିରେ ଲମ୍ସ ନ ଆସେ। ଦେଖନ୍ତୁ, ଏହିପରି ଆମେ ଚଲେଇ ଚଲେଇ ଜନ୍ତୁଣିଟିକୁ ତିଆରି କରିବା। ଧ୍ୟାନ ରଖିବେ, ଜନ୍ତୁଣି କଲାବେଳେ କେତେବେଳେ ବି ଫ୍ଲେମ୍କୁ ହାଇ ରଖିବେନି। ଲୋ ଫ୍ଲେମ୍ରେ କଲେ ଜନ୍ତୁଣି ଭଲ ହେବ, ହାଇ ଫ୍ଲେମ୍ରେ କଲେ ଜନ୍ତୁଣି ତଳେ ଲାଗିଯିବ। ଏବେ କଭର ବନ୍ଦ କରିଦେବା ଏବଂ ଗ୍ୟାସ୍ ବନ୍ଦ କରି 10 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିବା। ଆମର ଥଣ୍ଡା ହୋଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ରଖିଛେ। ଜନ୍ତୁଣିଟି ଆମର ହାତରେ ଧରିବା ପରି ଥଣ୍ଡା ହୋଇଯାଇଛି। ଦେଖନ୍ତୁ, ଜନ୍ତୁଣିକି ଅଧିକ ଥଣ୍ଡା କରିବେନି, ଫଳରେ ପିଠାଟି ବହୁତ ଟାଣ ହେବ। ଏବେ ଆମେ ଟିକେ ଗୁଆ ଘିଅ ଦେଇ ବା ଟିକେ ପାଣି ହାତ ହୋଇ ଜନ୍ତୁଣିକି ଟିକେ ନରମ ହେବା ପାଇଁ ଆଉ ଟିକେ ଚକଟିବା। ଜନ୍ତୁଣି ତ ଆମର ପ୍ରଥମରୁ ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଆପଣଙ୍କୁ ଦେଖା ବି ଯାଉଥିବ କେତେ ନରମ ଆମର ଜନ୍ତୁଣି ହେଇଛି। ଚକଟିଲା ଫଳରେ ବି ପୁରା ଆହୁରି ବଢ଼ିଆ ଭାବରେ ନରମ ହୋଇଗଲା। ଦେଖନ୍ତୁ, ପୁରା ତୁଳା ଭଳିଆ ନରମ ହେଇଛି। ଏବେ ଆମେ ମଣ୍ଡା ଗଢ଼ିବା। ହାତରେ ଟିକେ ଏହିପରି ଘିଅ ହାତ ହେଇଯିବା ବା ଟିକେ ଆପଣ ପାଣି ହାତ ହେଲେ ବି ଚଳିବ। ଏମିତି ଟିକେ ଜନ୍ତୁଣିରୁ ଅଳ୍ପ ଟିକେ ପର୍ସନ ନେବା। ଯେତିକି ବଡ଼ ବଡ଼ ପିଠା ଆମର କରିବା ଦରକାର, ସେହିପରି ନେଇ ହାତରେ ଆଉ ଟିକେ ଏମିତି ଚକଟିକି ଗୋଲ କରିଦେବା। ଦେଖନ୍ତୁ, ମୁଁ ଯେପରି କରୁଛି ଆପଣ ସେହିପରି କରିବେ। କେତେ ଚିକଣିଆ ହେଇଛି ଆମର ଜନ୍ତୁଣିଟା, କେତେ ନରମ ହେଇଛି, ଆପଣଙ୍କୁ ଜଣା ବି ପଡ଼ୁଥିବ ପୁରା ଭିଡ଼ିଓରୁ। ଏହିପରି ପରଫେକ୍ଟ ଆପଣଙ୍କର ଜନ୍ତୁଣି ହେଇପାରିବ ଏହିପରି ପ୍ରୋସେସ୍ କଲେ। ଏବେ ଦୁଇ ଟିପ ଦେବା ବୁଢ଼ା ଆଙ୍ଗୁଳିର। ଧୀରେ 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 ଆରାମ ଆରାମରେ କରିକି ଗୋଟେ ଗିନା ସାଇଜ୍ର ତିଆରି କରିବା। ଦେଖନ୍ତୁ, ମୁଁ ଯେପରି କରୁଛି ଆପଣ ସେହିପରି କରିବେ। କେତେ ସୁନ୍ଦର ଗିନାଟି ହେଇଛି। ପୁରା ପତଳା ଗିନା କରିବେ, ଯାହାଫଳରେ ବହୁତ ଅଧିକା ପୁର ପଶିବ। ମୋଟା ଗିନା।
କଲେ ବେଶୀ ପୁର ପଶିବନି। ବେଶୀ ଟିକେ ପୁର ଦେଲେ ପିଠାଟି ଅଧିକ ରସିଲା ଏବଂ ଟେଷ୍ଟି ଲାଗିବ। ଏହିପରି ଚାମଚରେ 2-3 ଚାମଚ ଭରିକି ପୁରା ପୁରା ପୁର ପଶେଇ ଦେବେ। ଗିନାଟି ଛୋଟ ସାଧାରଣତଃ ଲୋକ କରିଥାନ୍ତି, ଯାହାଫଳରେ ପୁର ବେଶୀ ପଶି ପାରିନଥାଏ। ଏବେ ଆମେ ଚାରିପଟୁ ବନ୍ଦ କରିବା। ଦେଖନ୍ତୁ, କେତେ ଆରାମ ଆରାମରେ ଧୀରେ ଧୀରେ କରି ଆମେ ବନ୍ଦ କରିବା। ପୁର ଅଧିକା ଅଛି, ଟିକେ ବାହାରି ଆସିଲେ ଏହିପରି ପଶେଇବି, ଆଉ ଟିକେ ଦେବା। ଏହିପରି ଧୀରେ ଧୀରେ ତାର ମୁହଁକୁ ବନ୍ଦ କରିବା। ଆରାମ ଆରାମରେ, ଆରାମ ଆରାମରେ ବନ୍ଦ କରିବା। ଯେଉଁ ଅଧିକ ଟିକେ ଜନ୍ତୁଣି ଆମର ଉପରକୁ ଆସିଯାଉଛି, ତାକୁ ଆମେ ଧୀରେ କି ବାହାର ବି କରିଦେବା ଆଉ ପୁଣି ଆଉ ଥରେ ଟିକେ କ୍ଲୋଜ୍ କରିଦେବା। ଟିକେ ଘିଅ ହାତ ବା ପାଣି ହାତ ହେଇ ଆମେ ଏହାକୁ ଟିକେ ଭଲ ଭାବରେ ଏହିପରି ବନ୍ଦ କରିଦେବା। ଫଳରେ ଆମର ପିଠାଟି ପୁରା ଚିକଣିଆ ହେବ। ପୁରା ଚାରିପଟୁ ପୁରା ତାର ଚିକଣିଆ ହେଇକି ପିଠାଟି ତିଆରି ହେବ। ଦେଖନ୍ତୁ, କେତେ ସୁନ୍ଦର ପିଠା ତିଆରି ହେଇଗଲା। ଆପଣ ଏହି ପ୍ରୋସେସ୍ରେ କଲେ ଆପଣଙ୍କ ପିଠା ପୁରା ଚିକଣିଆ ହେଇକି ବଢ଼ିଆ ପିଠା ତିଆରି ହେବ। ଗୋଟିଏ ପିଠା ହୋଇଗଲା। ସେହି ପ୍ରୋସେସ୍ରେ ଆମେ ସବୁ ପିଠା ଗୁଡ଼ିକ ତିଆରି କରିନେବା। ଆଉ ଗୋଟିଏ ପିଠା କରି ଦେଖାଉଛି, ଦେଖନ୍ତୁ। ସେହି ପୂର୍ବ ପ୍ରୋସେସ୍ରେ ଆମେ ଜନ୍ତୁଣିକି ଭଲ ଭାବରେ ଚିକଣି କରି ଟିକେ ଚକଟି ଦେବା। ଜନ୍ତୁଣିଟା ଯେତେ ନରମ ହୋଇଥିବ, ପିଠାଟା ସେତେ ସଫ୍ଟ ହେବ। ଦେଖନ୍ତୁ, କେତେ ଚିକଣିଆ ପିଠା ହେଇଛି। ସେହିପରି ଆମେ ବୁଢ଼ା ଆଙ୍ଗୁଠିରେ ଗିନା କରିବା। ଗିନାଟା ବି ଯେତେ ପତଳା କରିବେ, ଆମର ପିଠାଟା ସେତେ ଭଲ ହେବ। ବହୁତ କରି ବଡ଼ ମୋଟା ଗିନା କରିଦେଲେ ଅଳ୍ପ ପୁର ପଶିବ, ଯାହାଫଳରେ ପିଠାଟା ଆମକୁ ଭଲ ଲାଗିବନି। ଏହିପରି ପୁରା ଖୋଲା କରିକି ଗିନାଟା କରିଥିବେ, ଯେପରି ପିଠାରେ ବହୁତ ପୁର ପଶିପାରିବ, ପିଠାଟି ଖାଇଲା ବେଳେ ଅଧିକ ରସିଲା ଓ ସୁସ୍ୱାଦୁ ଲାଗିବ। ଏବେ ଆମେ ପିଠାକୁ ଧୀରେ ଧୀରେ ଏହିପରି ବୁଲେଇ ବୁଲେଇ ଚାରିପଟୁ ଏହିପରି ଆମେ କ୍ଲୋଜ୍ କରିବା। ଦ୍ୱିତୀୟ ପିଠାଟି ବି ଆମର ହୋଇ ଆସିଲାଣି। ଏହି ଏକ୍ସଟ୍ରା ଜନ୍ତୁଣି ଟିକକ ପୂର୍ବ ପରି ବାହାର କରିଦେବା ଏବଂ ତାକୁ ଟିକେ ଘିଅ ହାତ ହେଇ ପୁଣି ଚିକଣ କରିଦେବା। ସବୁ ପିଠା ଗୁଡ଼ିକ ଆମର ହୋଇଯାଇଛି। ଲାଷ୍ଟ ପିଠାଟି ଆମେ ଏବେ କରିବା। ହାତରେ ଟିକେ ଘିଅ ନେଇ ସେ ପୂର୍ବ ପରି ଘିଅ ହାତ ହୋଇ ଆମେ ଜନ୍ତୁଣି ଟିକେ ଭଲ ଭାବରେ ଏହିପରି ଚକଟିବା। ଜନ୍ତୁଣିକୁ ସବୁବେଳେ ଟିକେ ଗରମ ରଖିବେ, ଥଣ୍ଡା କରିକି ରଖିବେନି ବା ଫ୍ୟାନ୍ ତଳେ ବା ଥଣ୍ଡା ଜାଗାରେ ରଖିବେନି। ଆମେ ପୂର୍ବ ପରି ଦୁଇ ଟିପ ଦେଇ ଆମେ ପିଠାଟି ତିଆରି କରିବା। ଦେଖନ୍ତୁ, ଦୁଇ ଟିପ ଦେଲି। ଧୀରେ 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 ଆମେ ବୁଲେଇ ବୁଲେଇ ଗିନା ତିଆରି କରିବା। ଗିନାଟି ଆମର ଯେତେ ପତଳା ହେବ, ଆମର ପିଠାରେ ସେତେ ଅଧିକା ପୁର ପଶିବ। ଦେଖନ୍ତୁ, କେତେ ଜାଗା ଅଛି। ଯଦି ଗିନାଟି ବହୁତ ମୋଟା କରିଦେବେ, ତାହେଲେ ପୁର ଅଧିକା ପଶିପାରିବନି, ଖାଇଲା ବେଳେ ପିଠାଟି ବେଶୀ ଭଲ ଲାଗିବନି। ଏବେ ଆମେ ପୁର ଭରିକି ପସେଇବା। 2-3 ଚାମଚ ପର୍ଯ୍ୟନ୍ତ ପୁର ଏବେ ପଶିପାରିବ। ଆମେ ଟିକେ ଏମିତି ଜାକି ଜାକି ପୁର ପସେଇଦେବା ଏବଂ ଚାରିପଟକୁ ଏହିପରି ହାତରେ ରଖିକି ଧୀରେ ଧୀରେ ଆମେ କ୍ଲୋଜ୍ କରିବା। ଦେଖନ୍ତୁ, ମୁଁ ଯେପରି କରୁଛି। ଲାଷ୍ଟ ପିଠାଟି ଆପଣଙ୍କୁ ବହୁତ ଭଲ ଭାବରେ ଦେଖାଉଛି ପାଖରୁ। ସବୁ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଆପଣଙ୍କୁ ଦେଖାଉଛି। ପୁଣି ଟିକେ ଘିଅ ହାତ ହେଇକି ଏମିତି ପିଠାକୁ କ୍ଲୋଜ୍ କରିବା। ଏବେ ପିଠାରୁ ଯେଉଁ ଏକ୍ସଟ୍ରା ଜନ୍ତୁଣିଟା ବାହାରିଲା, ଆଉ ନ ପକାଇ ତାକୁ ଥାଳିରେ ଏହିପରି ତା ସାଙ୍ଗରେ ମିଶାଇ ଦେବା ଏବଂ ଘିଅ ହାତ ହୋଇ ଭଲ ଭାବରେ ଫିନିସିଂ କରିଦେବା। ବାହାର ପଟଟା ପିଠାର ଯେତେ ଚିକଣ ଦିଶିବ, ପିଠାଟି ସେତେ ସୁନ୍ଦର ଦିଶିବ। ଦେଖନ୍ତୁ, ଆମର ସବୁ ପିଠା ଗୁଡ଼ିକ ହେଇଗଲା, କେତେ ସୁନ୍ଦର ଦିଶୁଛି। ପିଠାକୁ ଷ୍ଟିମ୍ କରିବା ପାଇଁ ବା ସିଝେଇବା ପାଇଁ ଗ୍ୟାସ୍ ଅନ୍ କରି ଗୋଟିଏ ହାଣ୍ଡି ବସେଇବା। ହାଣ୍ଡିରେ ଆମେ ପାଣି ଦେବା। ପାଣି ଦେଇ ସାରିଲା ପରେ ଏହିପରି ଗୋଟିଏ ସଫା ଧଳା କପଡ଼ାକୁ ଆମେ ଏହିପରି ବାନ୍ଧିଦେବା। ବାନ୍ଧି ଦେଇକି ଆମେ ତା ଉପରେ ଆମେ ପିଠାକୁ ରଖିବା। କପଡ଼ାଟି ଟିକିଏ ହାଲକା ଓଦା ରହିଥିବା ଦରକାର। ଆପଣ ଇଟଲି ଛାଞ୍ଚରେ ମଧ୍ୟ ପିଠାକୁ କରିପାରିବେ। ଆପଣଙ୍କୁ ଯେଉଁଟା ସୁବିଧା, ଆପଣ ସେହିପରି କରିବେ। ଏବେ ଆମେ ଏଇ କପଡ଼ା ଉପରେ ସବୁ ପିଠା ଗୁଡ଼ିକ ଦେଇପାରିବା। ଦେଇକି ଆମେ ପିଠାକୁ କଭର ଦେଇକି ଷ୍ଟିମ୍ କରିବା। ମା ଜେଜେମା ମାନେ ଏହିପରି ଆମର ପିଠା ତିଆରି କରୁଥିଲେ। କଭର ଦେଇ ଫୁଲ୍ ଫ୍ଲେମ୍ରେ 20 ମିନିଟ୍ ପାଖାପାଖି ଷ୍ଟିମ୍ କରିବା। 20 ମିନିଟ୍ ହୋଇଗଲାଣି। ଏବେ ଆମେ କଭର ଖୋଲି ଦେଖିବା। ଏହିପରି ଗୋଟେ ଟୁଥ୍ ପିକ୍ ନେବା। ଟୁଥ୍ ପିକ୍କୁ ମଣ୍ଡା ପିଠାରେ ଦେଇ ଆମେ ଦେଖିବା। ଯଦି କିଛି ଲାଗୁନି ଆମର, ତାହେଲେ ଜାଣିବା ମଣ୍ଡା ପିଠାଟି ଆମର ପୁରା ଭଲ ଭାବରେ ଷ୍ଟିମ୍ ହୋଇଯାଇଛି। ଏବେ ଏହାକୁ ଟିକେ ଥଣ୍ଡା କରି ଆମେ କାଢ଼ିବା। ଦେଖନ୍ତୁ, ପିଠା ଗୁଡ଼ିକ ଥଣ୍ଡା ହୋଇଯାଇଛି। ମୁଁ କଦଳୀ ପତ୍ରରେ କାଢ଼ି ରଖିଛି। ପିଠାଟି କେତେ ସୁନ୍ଦର ଦିଶୁଛି, ବହୁତ ବଢ଼ିଆ ଭାବରେ ତିଆରି ହୋଇଛି। ପିଠାଟି ବହୁତ ସଫ୍ଟ ହେଇଛି। ଖାଇଲେ ଆପଣ ଏହିପରି କରିକି ଜାଣିପାରିବେ କେତେ ବଢ଼ିଆ ଭାବରେ ଆମର ଭରିକି ପୁରା ପୁର ପଶିଛି।
ଆପଣ ଏହି ପ୍ରୋସେସ୍ରେ ଥରେ ନିଶ୍ଚୟ ମଣ୍ଡା ପିଠା ତିଆରି କରନ୍ତୁ। ଆପଣଙ୍କର ପିଠା ମଧ୍ୟ ନିଶ୍ଚୟ ଆଗଠୁ ଟିକେ ଡିଫରେଣ୍ଟ ହେବ, ପୁରା ସଫ୍ଟ ସାଙ୍ଗକୁ ରସିଲା ତିଆରି ହୋଇପାରିବ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଓ କମେଣ୍ଟ କରିନେବେ।